ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ସାଧାରଣତଃ ଅଧିକାଂଶ ଭକ୍ତ ଧର୍ମ ଦ୍ୱାର ଦେଇ ପ୍ରବେଶ କରନ୍ତି, ପୂର୍ବ ଦ୍ୱାର ଅର୍ଥାତ୍ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି।
ସିଂହଦ୍ୱାର।
ସିଂହଦ୍ୱାରରେ ପ୍ରବେଶ କଲା ମାତ୍ରେ ଠିକ୍ ବାମ ପଟକୁ ଫତେହ ହନୁମାନଙ୍କ ଏକ ମୂର୍ତ୍ତି ଅଛି, କମନୀୟ ମୂର୍ତ୍ତି ଅଛି। ଫତେହ ହନୁମାନଙ୍କୁ ପ୍ରଥମେ ଦର୍ଶନ କରନ୍ତି। ଫତେହ ହନୁମାନଙ୍କର ମହିମା ହେଲା, ଆପଣଙ୍କର କୌଣସି ପାରିବାରିକ ସମସ୍ୟା ଦୀର୍ଘ ଦିନ ଧରି ଯଦି ଚାଲୁ ରହିଥାଏ, ମାଲି ମୋକଦ୍ଦମା ଆପଣଙ୍କର ଯଦି ସମାଧାନ ହେଉନଥାଏ, କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଦଲିଲ ହଜି ଯାଇଥାଏ, ମିଳୁନଥାଏ, ସେ କ୍ଷେତ୍ରରେ ଫତେହ ହନୁମାନଙ୍କୁ ଆପଣ ମାନସିକ କଲେ ନଡ଼ିଆଟିଏ ଯାଚି ତାହା ଅଚିରେ ସମ୍ପାଦନ ହୁଏ।
ଥିବ,
ଫତେ ଏକ ପାରସ୍ୟ ଶବ୍ଦ ଏବଂ ଏହି ଫତେ ଶବ୍ଦର ଅର୍ଥ ହେଲା ଶେଷ କରିବା। ଶ୍ରୀ ହନୁମାନ, ଫତେହ ହନୁମାନ ଆପଣଙ୍କର ଦୁଃଖକୁ ଖୁବ୍ ଶୀଘ୍ର ଶେଷ କରିଦିଅନ୍ତି। ସେଇଥିପାଇଁ ତାଙ୍କ ନାଁ ହେଲା ଫତେହ ହନୁମାନ।